ତିଗିରିଆ ନିଜିଗଡ଼ ନିକଟରେ ଥିବା ଏଇ ଯେଉଁ ପାହାଡ଼ରୁ ସବୁ କେମିତି ଖଣିରୁ କେମିତି ମାଟି ସବୁ ବଡ଼ ବଡ଼ ପଥର ସବୁ ଲୁଟ୍ ହେଉଛି, ଇଏ ଆପଣଙ୍କର ଦୃଶ୍ୟଗତ କରୁଛି ଉଦୟ ଲାବଣ୍ୟ। କେବଳ ଆମେ ଏଠି ଆଜି ଦେଖାଉଛୁ। ତିଗିରିଆ ଆସିଲା ବେଳେ ଏଠି ଦେଖିଲୁ ପାହାଡ଼ ସମ୍ପୂର୍ଣ୍ଣ କଟା ହେଇଛି, ବିରାଟ ବିରାଟ ସବୁ ଗାତ କରାଯାଇଛି, ପାହାଡ଼ ଲୁଟ୍ କରାଯାଉଛି। କିନ୍ତୁ ତିଗିରିଆ ତହସିଲ, ବ୍ଲକ ପ୍ରଶାସନ, ଆଠଗଡ଼ ଉପଜିଲ୍ଲାପାଳଙ୍କୁ କାହାକୁ ଦେଖାଯାଉ ନାହିଁ। ଇଏ ଦେଖନ୍ତୁ ସିଧାସଳଖ ଇଏ ଚିତ୍ର, କିଭଳି ଭାବରେ ପାହାଡ଼ ଏଠି ଲୁଟ୍ ଚାଲିଛି, ଖୋଳା ଚାଲିଛି, ମାଟି ନିଆ ଚାଲୁଛି। ବଡ଼ ବଡ଼ ବର୍ତ୍ତମାନ ଦେଖୁଛି କଡ଼େ କଡ଼େ ଦେଖନ୍ତୁ ବଡ଼ ବଡ଼ ସବୁ ମେଟାଲ ଟାଇପ୍ର ପଥର ମଧ୍ୟ ଏଗୁଡ଼ା ସବୁ ବାହାରୁଛି। ଏଗୁଡ଼ା ସବୁ ଗାଡ଼ କରିଦିଆଯାଇଛି, ଖୋଳି ଦିଆଯାଇଛି, ରାସ୍ତା ଯଦି ବା ଉଚ୍ଚା କରାଯାଇଛି, ଆକୁ ସବୁ ତାଡ଼ି ଦିଆଯାଇଛି, ଏଠୁ ମାଟି କଢ଼ାଯାଇଛି, ବିଭିନ୍ନ ଆଡ଼କୁ ସବୁ ସପ୍ଲାଏ କରାଯାଇଥିବାର ଯେଉଁ ସୂଚନା ମିଳୁଛି। କିନ୍ତୁ ଏଠି ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଆଠଗଡ଼ ଉପଜିଲ୍ଲାପାଳ ସମସ୍ତେ ପ୍ରାୟ ନିରୁପାୟ, କେହି ଦେଖିବାକୁ ଆସନ୍ତି ନାହିଁ। ଇଏ ହେଉଛି ନିଜିଗଡ଼ ନିକଟରେ ଥିବା ଏ ପାହାଡ଼। ଏ ପାହାଡ଼ରୁ ବାରମ୍ବାର ଲୁଟ୍ ହେଉଥିଲେ ମଧ୍ୟ ତିଗିରିଆ ତହସିଲଦାରଙ୍କର ଏଥିପ୍ରତି ଆଦୌ ଧ୍ୟାନ ନଥିବା ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।